ସିକିମ୍ରେ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହ 4 ନିଖୋଜ। ପରିବାର ସହ ବୁଲିବାକୁ ଯାଇଥିବା ବେଳେ ତିସ୍ତା ନଦୀକୁ ଖସିଥିଲା ଗାଡ଼ି। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ। ରାଉରକେଲା ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 4ଟି ଟିମ୍। ଏନ୍ଆଇଏକୁ ତଦନ୍ତରେ ସହଯୋଗ କରିବ ଟିମ୍। ବାବୁଙ୍କ ଟଙ୍କାର ପାହାଡ଼। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଲା ନଗଦ 4 କୋଟି। ଚଢ଼ାଉ ବେଳେ ଝରକା ବାଟେ ଟଙ୍କା ଫିଙ୍ଗିଦେଲେ ବାବୁ। ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନ ନିକଟ ରେଳ ଧାରଣାରେ ଫାଟ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମାଲବାହୀ ଗାଡ଼ି। ମରାମତି ପରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ବିଚ୍ ବଜାରରେ ସ୍ତ୍ରୀକୁ ଛୁରାମାଡ଼ କଲା ସ୍ୱାମୀ। ବାରିପଦା ସହର ମୁଖ୍ୟ ବଜାରରେ ସାଂଘାତିକ ଘଟଣା। ପାରିବାରିକ କଳହରୁ ଛୁରାମାଡ଼ ସନ୍ଦେହ। ଗୁରୁତର ଅବସ୍ଥାରେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ରୋଜି ସେଠୀଙ୍କ ବିରୋଧରେ ଦିନ 11ଟାରେ ଭୋଟିଂ। ମହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥିତ 31 ଜଣ ସଦସ୍ୟ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଏବଂ ଆଜି ଅନ୍ତର୍ଜାତୀୟ ଆଳୁ ଦିବସ। ହେଲେ ରାଜ୍ୟରେ ଆଳୁର ଅଭାବ। ଏବେ ବି ଆଳୁ ଉତ୍ପାଦନରେ ପଛରେ ଓଡ଼ିଶା। ଉଠିଲା ପ୍ରଶ୍ନ, କେବେ ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବନି ଆମ ରାଜ୍ୟ?